ଗାଇଜ୍, ଇଏ ଆମର କାଳିଆ ଘୋଡ଼ା ଦେଖିପାରୁଥିବେ, ପ୍ରାୟ ଯାହା ବି ହେଲେ 12-15 କିଲୋ ୱେଟ୍ର ହେବ ଖାସି। ଦେଖିପାରୁଥିବେ, ସେଠି ଆମର ଧଳା ଘୋଡ଼ା ଛିଡ଼ା ହେଇଛି, ଏଇଠି ଯାଉଛି, ଏଇଠି ଏଇ ସେଠି ଲଢ଼ୁଛି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ମୁଁ ଆସିଛି ବିଲକୁ କାମ କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ ଶୀତ ଦିନ ଆସିଗଲାଣି। ଆଉ ଶୀତ ଦିନ ଆସିଲେ ଆମର ଏଇ ସାଇଡ଼୍ରେ ବହୁତ ପନିପରିବା ଚାଷ ହୁଏ, ତ ଆମର ବି ଚାଷ ହେବ। ସେଥିପାଇଁ ମୁଁ ଆସିଛି ବିଲକୁ ଘାସ ବାଛିବା ପାଇଁ। ଆଉ ସେଥିରେ ମୋ ସହିତ ଆଣିଛି ଆମ ଛେଳି। ଆଉ ଛେଳିମାନଙ୍କୁ ଏଇଠି ଛାଡ଼ି ଦେଉଛି, ସେମାନେ ଚରିବେ। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି କାମ କରୁଛି। ଆଉ ଲୋକମାନେ ମଧ୍ୟ ବହୁତ ଚାଷ କରିବେ, ସମସ୍ତେ ପ୍ରାୟ ହଳ କରିସାରିଲେଣି। ଆପଣମାନଙ୍କୁ ସବୁ ଡିଟେଲ୍ ଦେଖାଉଛି। ଆଉ ଆମର ବହୁତ ଛେଳି ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ବହୁତ ପିସଫୁଲ୍ ଜାଗା ଆଉ ବହୁତ ସୁନସାନ, ବହୁତ ବଢ଼ିଆ ଲାଗେ ଆମ ଭିଲେଜ୍ ଏରିଆ। ଆପଣମାନେ ଥରେ ଯଦି ଆସିକି ବୁଲିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସକାଳର ପାଗ ମସ୍ତ ହେଇଛି। ମୁଁ ସକାଳୁ ସକାଳୁ ଆସିଯାଇଛି ଘାସ ବାଛିବାକୁ। ଆଉ ମୁଁ କୁଣ୍ଡ ନେଇକି ଆସିଛି ଘାସ ବାଛିବା ପାଇଁ। ଏବେ ଆମେ ଯିବା, ମୁଁ ଦେଖାଉଛି କେଉଁଠି ଘାସ ଗଦେଇକି ରଖିଛି ଆଉ ତାକୁ ଏବେ ମୁଁ ଫୋପାଡ଼ିବି ବାହାରେ। ଗାଇଜ୍, ମୁଁ ଆସିଗଲି ଆମ ବିଲ ପାଖକୁ। ଆପଣ ଦେଖିପାରୁଥିବେ ଏଠି ସବୁ ମୁଁ ଗଦେଇକି ରଖିଛି ଘାସ। ଦେଖାଯାଉଥିବ ଆପଣମାନଙ୍କୁ, ଘାସ ଗୁଡ଼ା ପ୍ରାୟ ଖରା ସକାଶୁ ଶୁଖିଗଲାଣି। ଏ ଗୋଟେ ବିଲରେ ଆମେ ଚାଷ କରିବୁ। ଆଉ ସେପଟେ ଆଉ ଗୋଟେ ବିଲ ଦେଖିପାରୁଥିବେ, ଏଇଠି ଆମେ ଚାଷ କରିବୁ। ଆଉ ଗୋଟେ ଦୁଇଟା ବିଲ ଟୋଟାଲ୍ ଚାଷ କରିବୁ। ଗାଇଜ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଜଣେ ଅଜାଙ୍କର ବିଲ। ଆଉ ଅଜା ସିଏ ଚାଷ କରିଛନ୍ତି, ହଳ ଭଲରେ କରିଦେଇଛନ୍ତି। ଏଇଟା ହଳ ଟ୍ରାକ୍ଟରରେ କରନ୍ତି, ନହେଲେ ରୋଟର ଆଣି କରନ୍ତି। ଗାଇଜ୍, ଏମିତି ସବୁ ବାଡ଼ ଦେଇ ଦେଇଛନ୍ତି, କାହିଁକିନା ଗାଈ ଗୋରୁ ଛେଳି ଅଛନ୍ତି ପ୍ରାୟ ସମସ୍ତଙ୍କର, ସେଇଥିପାଇଁ ପଶିଯିବେ ବୋଲି ସେମାନେ ବାଡ଼ ଦେଇ ଦେଇଛନ୍ତି। ଗାଇଜ୍, ବିଲକୁ ଭଲକରି ଚାଷ ନ କଲେ, ହଳ ନ କଲେ, ସମାନ ନ କଲେ ଚାଷଟା ଭଲ ହେବନି ଆଉ ଫସଲ ଭଲ ହେବନି, ଗଛ ଭଲ ହେବନି। ଗାଇଜ୍, ଏଇ ଏରିଆରେ ଆପଣମାନେ ଜାଣିଥିବେ, ଯେତେବେଳେ ବଡ଼ି ପାଣି ଆସିଥିଲା, ଏଗୁରା ପୁରା ଟୋଟାଲ୍ ସବୁ ବୁଡ଼ି ଯାଇଥିଲା। ଏଗୁରା କିଛି ନଥିଲା, ବହୁତ ପାଣି ଥିଲା। ଏଠି ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ ମୁଁ ଏଠି ଛିଡ଼ା ହେଇଛି, ବହୁତ ପାଣି ଥିଲା ଏଠି। ଏଠି ପ୍ରାୟ ଅଣ୍ଟାଏ ପାଖରେ ଥିଲା। ଆଉ ଏଇଟା ହେଉଛି ମୋ ଅଜାଙ୍କ ବିଲ, ଏଇଟା ମୋ ନିଜ ଅଜାଙ୍କର ବିଲ। ଗାଇଜ୍, ଦେଖିପାରୁଥିବେ ଏଇଟା ଗୋଟେ ବିଲରେ ଆମେ ଚାଷ କରିବୁ, ଆଉ ସେଇଟା ଦୁଇଟା ବିଲରେ ଚାଷ କରିବୁ। କ'ଣ ଚାଷ ହେବ ସେଇଟା ଯେତେବେଳେ ଆମେ ଚାଷ ଲଗା ହେବ, ମଞ୍ଜି କି ଯାହା ବି ଲଗା ହେବ ଚାରା ଗଛ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି, ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବି। ଗାଇଜ୍, ସକାଳୁ ବହୁତ ଲୋକ ଆସିକି ଏଇ ସ୍ଥାନରେ ଚାଷ କରନ୍ତି ଆଉ ବିଲରେ ହଳ କରିକି ଯାଆନ୍ତି। ଆପଣ ଦେଖିପାରୁଥିବେ ସେଇ ସ୍ଥାନରେ ଜଣେ ହଳ କରିକି ଯାଇଛନ୍ତି। ଆଉ ହଳ କରି ଯାଇଛନ୍ତି ବୋଲି ସେଥିପାଇଁ ବଗ ବସିଛନ୍ତି, କାହିଁକିନା ହଳ କଲେ ପୋକ ଗୁଡ଼ା ବାହାରିବ, ସେଥିପାଇଁ ବଗମାନେ ବସିଛନ୍ତି ସେଇ ସ୍ଥାନରେ, ପୋକ ବାହାରିଲେ ଖାଇବେ। ଗାଇଜ୍, ଗୋଟେ ଡର ଆପଣମାନେ ଜାଣିଥିବେ, ଛେଳି ନେଇକି ଆସିଲେ ମାନେ ଏଇ ଗୋଟିଏ ଡର ହେଲା କୁକୁର। ଆଉ ଦେଖିପାରୁଥିବେ, ହେଇ ଦେଖନ୍ତୁ ସେଇଠି ଗୋଟେ କୁକୁର ବୁଲୁଛି। ଆଉ ଆମର ବହୁତ ଛେଳି କୁକୁର ମାରି ଦେଇଛନ୍ତି। ହେଇ ହେଇ ସୁ ସୁ ସୁ। ଗାଇଜ୍, ଦେଖ ଦେଖ, ହେଇ ହେଇ ସୁ ସୁ ସୁ। ଆମ ଛେଳି ଆଡ଼େ ଗଲା, ଭାଗ ଭାଗ ଜଲ୍ଦି ସେ ଭାଗ। ସୁ ସୁ ହେଇ ଭାଉଜ ଗଲା ଗଲା ଗଲା। ସୁ ଏଇଠି କୁକୁର, କୁକୁର ପଛରେ। ସୁ ସେଇଠି ଅଛି ଗୋଟେ କୁକୁର, ହେଇଠି ସେଇଠି ବଡ଼ମା ସେଇଠି ଅଛି, ସେଇଠି ଅଛି। ଗାଇଜ୍, ପ୍ରାୟ ଆପଣମାନେ ଦେଖିପାରୁଥିବେ ଏହି ସ୍ଥାନରେ ବହୁତ ଲୋକ କରିଛନ୍ତି ହଳ। ଆଉ ଦେଖନ୍ତୁ ଏଇ ସ୍ଥାନରେ ଏଠି ବି ଗୋଟେ ବିଲ ହଳ, ଏଇ ସେଠି ଦୁଇଟା ତିନିଟା, ଏଠି ଗୋଟେ ବିଲ ହଳ କରିଛନ୍ତି। ଭିଲେଜ ଏରିଆରେ ଆଉ ସକାଳୁ ଉଠି ଯେତେବେଳେ କାମକୁ ଯାଆନ୍ତି, କାମକୁ ମାନେ ଏଇ ଚାଷ ବିଲକୁ ଆସନ୍ତି, ନିଜେ ହଳ କରନ୍ତି, ନିଜେ ଚାଷ କରନ୍ତି, ବହୁତ ଭଲ ଲାଗେ, କାହିଁକିନା ନ୍ୟାଚୁରାଲ୍ ସବୁ ଆପଣମାନେ ଦେଖିବେ ହଳ ଆଣିକି ହଳ କରନ୍ତି। ଭିଲେଜ ଏରିଆଟା ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ ପାଗ, ଆପଣମାନେ ଦେଖିପାରୁଥିବେ ସକାଳୁ ଟିକେ ଟିକେ ଖରା ହେଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏତେ ସବୁ ଆମ ଛେଳି, ପ୍ରାୟ ଟୋଟାଲ୍ 20-22ଟା ହେବ। ଆଉ ଦେଖନ୍ତୁ ସମସ୍ତଙ୍କୁ ମୁଁ ଛାଡ଼ି ଦେଇଛି, ଆଉ ସମସ୍ତେ ଏଇ ସ୍ଥାନରେ ଅଛନ୍ତି, ପ୍ରାୟ ଶୋଇଛନ୍ତି ଆଉ ପ୍ରାୟ ଚରୁଛନ୍ତି। ଏଇ ସେଠି ଅଧା ଗଲେଣି, ସେଠି ସେ ସବୁ ଚରୁଛନ୍ତି, ଆଉ ଏଇ ତଳେ ସବୁ ଅଛନ୍ତି ଛାଇରେ। ଗାଇଜ୍, ଆମର ଚର୍ଚ୍ଚଟା ସେଇଠି, ଆମର ଚର୍ଚ୍ଚଟା ପଛପଟକୁ, ଆମର ସବୁ ବିଲ ଏପଟେ। ଆକୁ କୁହନ୍ତି ବେଣାଗହିର ବୋଲି। ଆଉ ବେଣାଗହିରରେ ଏଇସବୁ ଯେଉଁ ପାଖାପାଖ ଏରିଆ ବିଲ ଗୁଡ଼ା, ସେଗୁଡ଼ା ସବୁ ଚାଷ ହୁଏ। ଆଉ ସବୁ ଯେଉଁ ତଳକୁ ତଳକୁ ଅଛି, ସେ ତଳୁ ତଳୁ ସେଗୁଡ଼ା ସବୁ କାଦୁଅ ବିଲ, ସେଗୁଡ଼ା ସବୁ ଧାନ ହୁଏ, ନହେଲେ ବିରି, ନହେଲେ କୋଳଥ। ଗାଇସ୍, ପ୍ରାୟ ଏଠି ଶୋଇଛନ୍ତି, ଜମା ମାନେ ଟାଇମ୍ ହେଇନି। ଇଆଡ଼େ ବି ଯେଉଁ ଘାସ ମାନଙ୍କରେ ସବୁ ପାଣି ପଡ଼ିଥାଏ ତ କାକର ପାଣି ଲାଗିଥାଏ, ସେଥିପାଇଁ ସେମାନେ ଖାଆନ୍ତିନି।
ଗାଇଜ୍, ଏଇଟା ଗୋଟେ ବସିବା ପାଇଁ ବହୁତ ବଢ଼ିଆ ବନେଇଥିଲେ, ବାଉଁଶ କାଟିକି ସରୁ ସରୁ ବତା କରିକି ତାକୁ ବଢ଼ିଆ ମାନେ ଖଟ ଟାଇପ୍ର, ଟେବୁଲ୍ ଟାଇପ୍ର ବସିବା ପାଇଁ ଗୋଟେ କରିଥିଲେ, ବନେଇଥିଲେ। ଗାଇଜ୍, ଯେତେବେଳେ ବାତ୍ୟା ଆସିଥିଲା, ମାନେ ବାତ୍ୟା ପବନରେ ଏଇ ବାଉଁଶ ବୁଦାଟା ମାନେ ଭାଙ୍ଗିଗଲା। ବଢ଼ିଆ ବଡ଼ଟା ଥିଲା, ପୁରା ବହୁତ ସାରା ଥିଲା। ଏଇଟା ଭାଙ୍ଗିଗଲାଠୁ ଏଇଠି ଯେଉଁ ଏଇଟା ବସିବା ପାଇଁ କରୁଛନ୍ତି ନା, ଏଇଟା ଏଇଠି ଛାଇ ପଡ଼ୁଥିଲା। ଆଉ ଏବେ ଯେତେବେଳେ ଭାଙ୍ଗିଗଲା, ଏପଟୁ ଖରା ପଡ଼ୁଛି, ଆଉ ପ୍ରାୟ ଲୋକ ଏଠି ବସୁନାହାନ୍ତି। ଆଉ ସେପଟ ବାଉଁଶ ବୁଦାର ଅଛି, ସେଠି ତ ବଣ ଇଏ ସାଇଡ଼୍ରେ ବହୁତ ଗହଳିଆ ଗଛ, ଅଲଗା ଗଛ ଗୁଡ଼ା ଅଛି, କାହିଁକିନା ଏଇ ସାଇଡ଼୍ରେ ଟିକେ ଫାଙ୍କା ହେଉଥିଲା, ଗୋଟିଏ ଗଛ ଥିଲା। ଗାଇଜ୍, ଏବେ ମୁଁ ଆରି ଉପରେ ବସିଛି, ଆପଣ ଦେଖିପାରୁଥିବେ। ଏହି ସ୍ଥାନରେ ବସି ଲୋକମାନେ ଯେତେବେଳେ ଛେଳି ଛାଡ଼ନ୍ତି, ଛେଳି ଏଇଠି ବସିକି ଜଗନ୍ତି। ଆଉ ଯେତେବେଳେ ଚାଷବାସ କରନ୍ତି, ଏହି ସ୍ଥାନରେ ମାନେ ଚାଷ କରିଦିଅନ୍ତି। ବିଲ ବାଡ଼ ଯଦି ଦେଇନଥାନ୍ତି, ତାହେଲେ ଏହି ସ୍ଥାନରେ ବସିକି ଜଗିଥିବେ ଯେ ବାଡ଼ ଭିତରେ କିଏ ଫସଲରେ ନ ପଶନ୍ତୁ, ଗାଈ ଗୋରୁ ଛେଳି। ସେଥିପାଇଁ ଏହି ସ୍ଥାନରେ ବସି ସେମାନେ ଜଗିଥାନ୍ତି ବିଲକୁ। ଗାଇଜ୍, ଏଇଟା ହେଉଛି ପରମ ଚାଲାକ ଟୋକିଟା। ଏଇଠି ଏଇ ମାଟିଆଟା, ଏଇଟା ବହୁତ ଚାଲାକ। ଆଉ ଏଇଟା ମଧ୍ୟ ବହୁତ ଚାଲାକ। ଆଉ ସେ ଯେଉଁ ଛୋଟଟା ଅଛି, ଆ ନାଁ ହେଉଛି ପେଣ୍ଡୁ। ଏଇ ପେଣ୍ଡୁ ସିଏ ସବୁ ଖାଲି ଖାଇବ, ଜରି ଖାଇବ। ଆଉ ଇଏ ଆମର କ୍ୟୁଟି ଗର୍ଲ, ଇଏ ବି ବହୁତ କ୍ୟୁଟି ଏଇଟା। ଇଏ ଆମର ସୁନ୍ଦରା ଟୋକା। ଏଇଠି ସୁନ୍ଦରା ଟୋକା, ସେ ଆରାମସେ ଶୋଇଛି, କିଛି ତାର ହଇରାଣ ନାହିଁ। ଗାଇଜ୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଇ ସେଠି ଗୋଟେ 16, 17, 18, 19, 20, 21, 22, 23, 24, 25, ଏ ଟୋଟାଲ୍ 25ଟା। ଆହୁରି ମଧ୍ୟ ଘରେ ଗୋଟେ ଛୋଟଟା ଅଛି, ଗୋଟେ ଛୋଟିଟା ମଧ୍ୟ ଅଛି। ଆରେ ଚରୁନ, ଯାଉନ, କାହିଁକି ଶୋଇଛ ଏଠି? ଗାଇଜ୍, କେହି ଯାଉନାହାନ୍ତି ଚରିବାକୁ। ସେମାନେ ଯାଇକି ସେ ବିଲରେ କ'ଣ ବୁଲୁଛନ୍ତି କେଜାଣି। ବିଲରେ କିଛି ଘାସ ନାହିଁ, ବିଲରେ ବୁଲୁଛନ୍ତି। ଆଉ ସେଠି ଦେଖିପାରୁଥିବେ, ସେଠି ଆମର ଧଳା ଘୋଡ଼ା ଛିଡ଼ା ହେଇଛି। ଏଇଠି ଏଇଠି ଯାଉଛି, ଏଇଠି ଏଇ ସେଠି ଲଢ଼ୁଛି। ଓ କି ଫାଇଟିଂ! ଏମାନେ ପୁରା ଆରାମରେ ଶୋଇଛନ୍ତି ନିଜ ଘର ଭଳିଆ ଭାବି। ଗାଇସ୍, କେହି ବି ଚରୁନାହାନ୍ତି। ସେଇଠି ଟିକେ ଉଠୁଛନ୍ତି, ବୁଲୁଛନ୍ତି, ଶୋଇପଡ଼ୁଛନ୍ତି ପୁଣି। ପ୍ରାୟ ବହୁତ ଲୋକ ଛାଡ଼ିଗଲେଣି ଛେଳି। ଏଠି ଜଣେ ଛାଡ଼ିଗଲେ ଛେଳି ତାଙ୍କର, ମୋତେ କହିଲେ ଯେ ତୁ ଜଗିଥା ବୋଲି। ଗାଈ ଛେଳି ମାନେ ବହୁତ ସୁନ୍ଦର ଦେଖିବାକୁ। ଦେଖନ୍ତୁ, ଗୋଟେ କଲରଫୁଲ୍, ବହୁତ ବଢ଼ିଆ ବଢ଼ିଆ କଲରଫୁଲ୍। ଇଏ ତ ଧଳା କଳା ହେଇକି ତାଙ୍କର ବଢ଼ିଆ ବଢ଼ିଆ ଛେଳି ଅଛନ୍ତି। ଗାଈ ସେମାନେ ଖାଲି ବିଲରେ କିଛି ନାହିଁ, ଯେଉଁ ଶୁଖିଲା ଘାସ ଗୁଡ଼ା ହଳ ହେଇଯାଇଥିଲା ଆମର, ସେଇ ଘାସ ଗୁଡ଼ା ଏମାନେ ଚରୁଛନ୍ତି। ସେ ଛାଡ଼ିକି ଗଲେ, କହିଲେ ମୋତେ ଜଗିଥା ବୋଲି। ଆଉ ମୁଁ ଛିଡ଼ା ହେଇଛି। ସେମାନେ ଭିତରେ ଚାହୁଁନାହାନ୍ତି, ସିଆଡ଼େ ଶାଗୁଆ ଶାଗୁଆ ଚରୁନାହାନ୍ତି, ମାନେ ଶୁଖିଲା ଗୁଡ଼ା ଖାଉଛନ୍ତି। ଗାଇସ୍, ତାଙ୍କର ସେ ଆଈଙ୍କର ଜଣେ, ସେ କେତେ ଧଳା ହେଇଛି ସେ ଛେଳିଟା। ସେଇଟା ବଢ଼ିଆ ହେଇଛି, ସେଇଟା ପୁରା ଧଳାଟା, କେମିତି ଘଷି ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଗାଇଜ୍, ଏବେ ଆମେ ସବୁ ଏଇ ଯେଉଁ ଘାସ ଗୁଡ଼ା ଭାଇ ବାଛିଥିଲା, ଏଗୁଡ଼ା ସବୁ ଆମେ ଏଇଥିରେ କୁଣ୍ଡରେ ପୁରେଇ ଦେବା। ଆଉ କୁଣ୍ଡରେ ପୁରେଇ ନେଇକି ତାକୁ ବାହାରକୁ ଫୋପାଡ଼ିବା। ଗାଇଜ୍, ଏ ଘାସରା ଆମେ ତାଙ୍କ ହୁଡ଼ାରେ ପକେଇଥିଲୁ, ସିଏ ହଳ କରିବେ ଆଜି, ସେଥିପାଇଁ ଆମକୁ କହିଛନ୍ତି ଏଗୁଡ଼ା ସବୁ ବାଛିକି ଫୋପାଡ଼ିବାକୁ। ଆମେ ନେଇକି ସେପଟକୁ ଫୋପାଡ଼ିବା। ଗାଇଜ୍, ମୁଁ କୁଣ୍ଡରେ କୁଣ୍ଡେ ଫୁଲ୍ କରିଦେଲି। ଏବେ ତାକୁ ଧରିକି ନେଇକି ସେପଟକୁ ଆମେ ଫୋପାଡ଼ିବା। ଗାଇଜ୍, ଏଇଠି ସବୁ ଫୋପାଡ଼ି ଦେଲି, ଏଇଠି ସବୁ ଫୋପାଡ଼ି ଦେଲି। ଆଉ ଏଇଠି ସବୁ ଅଧିକା ପଡ଼ିଛି। ଆଉ ଏତକ ଆମେ ଗୋଟେଇବା ଏଠୁ। ଗାଇଜ୍, ଏସବୁ ଟୋଟାଲ୍ କ୍ଲିନ୍ କରିବାର ଅଛି। ଦେଖନ୍ତୁ କେତେ ଗଦା ମୁଁ ଦେଇଥିଲି ଘାସ ବାଛିକି। ଗାଇଜ୍, ପ୍ଲେନ୍ ଯାଉଛି, କେତେ ଜୋରେ ସାଉଣ୍ଡ କରୁଛି ଦେଖ, ଏଇ ପାଖରେ ପୁରା ଯାଉଛି। କଡ଼ାଲା କଡ଼ାଲା କଡ଼ାଲା, ଏଇଠି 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 ଦେଖନ୍ତୁ, ଏଇଠି ଏଇଠି ଗଲା ଗଲା, କେତେ ପାଖରେ। ମୁଁ କୁଣ୍ଡରେ ଫୁଲ୍ କରିଦେଲି, ଏଠି ଆମେ ଗଦେଇଦେବା ଆକୁ। ଏଇ ତମେ ଚାଲ, ଏଠି ଶୁଖିଲା ଗଛ କ'ଣ ଖାଉଛ? ତଳକୁ ଚାଲ, ତଳକୁ ଚାଲ। ଆଉ ଗୋଟେ କୁଣ୍ଡ ଫୁଲ୍ ହେଇଗଲା, ଏବେ ତାକୁ ମୁଁ ନେଇବି ଏଇଠି ଫୋପାଡ଼ି ଦେବି। ଇସ୍ ଗାଇସ୍, ଦେଖିବ ଗୋଟେ କୁନି ଛୁଆଟା ଏଇ ସ୍ଥାନରେ ତାଙ୍କର ଯାଇ ଆସିଛି, ତାଙ୍କର ଛାଡ଼ି ଦେଇକି ଯାଉଛି ଗଲେ। କୁନି ଛୁଆଟା, ତାର ଦେହ ଭଲ ନାହିଁ ବୋଧେ। ଆ ଆ ଆ ଆ ଆ ଆ। ଗାଇସ୍, ସେ ପଳଉଛି। କେଡ଼େ କେଡ଼େ ବଡ଼ କାନ ହେଇଛି। ଇ ବାବରେ! ଗାଇସ୍, ଏଇଟା ଗୋଟେ କୁହ। ଏଇ ଯଦି କୁହରେ ଛୁଆମାନେ ପଡ଼ିଯିବେ, ଗଲା, କେହି ଦେଖିବାର ନାହିଁ, ବୁଡ଼ିଯିବେ। ଗାଇସ୍, ଏଇ କୁହଟା ହେଉଛି ଅଜାଙ୍କର, ଅଜା ଖୋଳିଥିଲେ ନିଜେ, ଏଇ ଅଜାଙ୍କର ବିଲ। ଗାଇଜ୍, ଏଇଟା ହେଉଛି ତେଣ୍ଡା। ଆପଣମାନେ ଜାଣିଥିବେ, ତେଣ୍ଡାରେ ପାଣି ଦିଆ ହୁଏ ଯେତେବେଳେ ଫସଲ ହୁଏ। ହୋଇ ହୋଇ, ଶୁ ଶୁ। ଗାଇଜ୍, ଦେଖିପାରୁଛୁ, ସେ ଛେଳିକି ଆମର ଗୋଡ଼ଉଥିଲା ଏଇ ସେ କୁକୁର। ହୋଇ ହୋଇ ହୋଇ।
ଏଠି ଆମର କାଳିଆ ଘୋଡ଼ା ଆଉ ଧଳା ଘୋଡ଼ା ଏଠି ଚରିଗଲା। ଗାଇଜ୍, ଏଠି ଆମର ସବୁ ଛେଳି ଆସିଲେଣି ଚରିବାକୁ। ଶୋଇଥିଲେ, ନିଦ ଭାଙ୍ଗିଗଲା, ଆସିଲେ। ଗାଇଜ୍, ଦେଖିପାରୁଥିବେ ଏଠି ଆମର ସବୁ ତାଙ୍କର ଛେଳି ଛେଳି ସହିତ ମିଶିଗଲେ। ଆଉ ସେଠି ଆପଣ ଦେଖିପାରୁଥିବେ ଗେଜାଏ ଛେଳି। ଏ ଦେଖନ୍ତୁ, ସେଠି ବହୁତ ସାରା ତାଙ୍କର ପାଖାପାଖି 60-70ଟା ଛେଳି। ଏମାନେ ସବୁ ଆମର ଛେଳି ଚରିଲେ ଏଠି। ଆଉ ଅଳ୍ପ ସେଠି ସବୁ ବାଉଁଶ ବୁଦାରେ ଅଛନ୍ତି, ସେମାନେ ଆସୁନାହାନ୍ତି। ଏସବୁ ଚରୁଛନ୍ତି। ଇଏ ସୁନ୍ଦରଟା ଆମର ଦେଖନ୍ତୁ ଗାଇସ୍, କେତେ କ୍ୟୁଟ୍ ଦେଖାଯାଉଛି। ତା ଗୋଡ଼ଠୁ ଏ ଯେ ଧଳା ଛିଟଛିଟା ହେଇଛି, ବଢ଼ିଆ ଦେଖାଯାଉଛି କଳାରେ। ଗାଇଜ୍, ଏଠି ଆମର ଧଳା ରାଜା ଏଠି ଆସି ମିଶିଗଲାଣି। ଏଇଠି ମାରିବ ବୋଲି ବୁଲୁଛି, ସମସ୍ତ ଅଣ୍ଡିରା ଦେଖାଉଛି। କେତେ ଛେଳି ଆମର ଚରୁଛନ୍ତି ସମସ୍ତଙ୍କ ପ୍ରାୟ ଏଇ ସ୍ଥାନରେ। ଗାଇସ୍, ପାଖରେ ଘର ପାଖରେ ଏପଟେ ବିଲ ନା, ଆରାମସେ ଛାଡ଼ିଦେଲେ, ଜଗିଲେ ଜଣେ ଦୁଇ ଜଣ, ବାସ୍ ଚରିଲେ, ଆରାମସେ ଘରକୁ ନେଇଯିବେ। ଗାଇସ୍, ଛାଡ଼ିକି ଯିବାର ନାହିଁ, କାହିଁକିନା ଦେଖିଲେ ତ ଆପଣମାନେ କୁକୁର କେତେ ଜୋରେ ଗୋଡ଼ଉଛି। ମାନେ ଥାଇକି ବି, ଲୋକମାନେ ଥାଇକି ବି କୁକୁର କାମୁଡ଼ି ଦେଉଛି। ଗାଇସ୍, ମୋ କାମ ସରିଲା, ମୁଁ ସବୁ କ୍ଲିନ୍ କରିଦେଲି। ଆପଣ ଦେଖିଲେ, ଏ ଯାହା ଥିଲା ସବୁ ମୁଁ କ୍ଲିନ୍ କରିଦେଲି। ଆଉ ବାକି ସେଠି ଦୁଇ ତିନିଟା ଗଦା ଅଛି, ଆଉ ଆସିଲେ ଭାଇ କରିବ ସେ ତାର କାମ। ଏପଟେ ମଧ୍ୟ ଦୁଇ ତିନିଟା ଗଦା ଗଦା ହେଇଛି ଘାସ, ସେ ଭାଇ ଆସିଲେ ସେଟା ସବୁ ବାଛିବ। ଏଠି ମୁଁ ଗଦେଇକି ଗୋଟେ ପାହାଡ଼ କରିଦେଇଛି। ଗାଇଜ୍, ଏଠି ଗୋଟେ ମଧ୍ୟ ମୁଁ ପାହାଡ଼ କରିଦେଇଛି, ଦୁଇଟା ପାହାଡ଼, ସେଠି ଗୋଟେ, ଏଠି ଗୋଟେ। ଏସବୁ ଘାସ ବଛା ହେଇଗଲା, ପ୍ରାୟ କମ୍ପ୍ଲିଟ୍ ହେଲାଣି ଆସ୍ତେ ଆସ୍ତେ। ଆଉ କିଛି ଦିନ ଭିତରେ ଆମର ଚାଷ ଷ୍ଟାର୍ଟ ହେବ। ଗାଇଜ୍, ମେନ୍ ହେଲା ବିଲ। ବିଲକୁ ଯଦି ଆମେ ଭଲକରି ମଜବୁତ ନ କରିବା ନା, ସେ ସବୁ ସାର ଇଏ ଦେଇ, ଖତ ଦେଇକି, ଆଉ ବିଲକୁ ଯଦି ଘାସ ନ ବାଛିବା, ସେ ସବୁ ବଣ ହେଇଯିବ। ଯେତେବେଳେ ଯାହା ବି ଚାଷ କରୁ, ଯାହା ବି ପନିପରିବା ଲଗାଉ, ଯଦି ଘାସ ନ ବାଛିବା, ସେ ସବୁ ବଣ ହେଇଯିବ। ଗାଇଜ୍, ଇଏ ଆମର କାଳିଆ ଘୋଡ଼ା ଦେଖିପାରୁଥିବେ, ପ୍ରାୟ ଯାହା ବି ହେଲେ 12-15 କିଲୋ ୱେଟ୍ର ହେବ ଖାସି। ଘୋଡ଼ା, ଏ ଘୋଡ଼ା ଧଳା, ଆ ଆ ଆ ଆ ଆ, ଗାଣ୍ଡି ହଲେଇ ହଲେଇ ପଳଉଛି। ପଳେଇଲା, ପଳେଇଲା। ଓ ଓ ଓ, ଫାଇଟିଂ, ଫାଇଟିଂ ହବ ଗାଇସ୍, ଫାଇଟିଂ ହବ। ଦେଖନ୍ତୁ ଗାଇସ୍, ଫାଇଟିଂ ହବ। ହଁ, କଳା ଘୋଡ଼ା କେମିତି ରେଡ଼ି ହେଉଛି ଫାଇଟିଂ କରିବାକୁ। ମାର ମାର। ତମମାନେ ଏଇଠି ସବୁ ଚରିବ, ଆଁ କୁଆଡ଼େ କେହି ଯିବନି। ଏଇ ସ୍ଥାନରେ ସମସ୍ତେ ରୁହ, ଏକାଠି ହେଇକି ରୁହ, ଅଲଗା ଅଲଗା ହବନି। ଗାଇସ୍, ସମସ୍ତେ ଏଇଠି ଚରୁଛନ୍ତି, ପ୍ରାୟ ସମସ୍ତଙ୍କର ଛେଳି ଅଛନ୍ତି। ଆଉ ସେପଟେ ମଧ୍ୟ ଜଣେ ବଡ଼ପା ବସୁଛନ୍ତି। ଗାଇଜ୍, ଛେଳି ଚାଷ କରିବା, ଛେଳି ରଖିବା ବହୁତ ଭଲ, ଇନକମ୍ ବି ଭଲ ହେବ। ଆଉ ବେଶୀ ନାହିଁ, ତାଙ୍କ ପାଇଁ ଗୋଟେ ଘର ନିଶ୍ଚୟ ରଖିଥିବେ, ଯେମିତି ହେଲେ ଘର ବହୁତ ଭଲରେ ବନେଇଥିବେ। ଗାଇଜ୍, ଆପଣମାନେ ତ ଦେଖିଲେ, ଏବେ ଆମର ଚାଷ ଷ୍ଟାର୍ଟ ହେଇଗଲାଣି। ଆଉ ଆଗକୁ ମଧ୍ୟ ବହୁତ ଭଲ ଭଲ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇ ଆସିବି, ଆପଣମାନେ ରେଡ଼ି ହେଇକି ଥିବେ। ଆଉ ମୋ ଭିଡ଼ିଓକୁ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you guys. ଆମ ଡେଙ୍ଗୁ ଡାକିଆ, ଆ ଆ ଆ, ଆଜି ଆଜି ଆ ଆ ଆଜି ଆ, ପଳେଇଲା।